ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଉତ୍କଳ ଦିବସ ଉପଲକ୍ଷେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ପ୍ରଥମ ଧାଡ଼ିରେ ଲେଖିବା ଆମେ, ଓଡ଼ିଶାରେ ପାଳିତ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପରି ଉତ୍କଳ ଦିବସ ଏକ ଜାତୀୟ ଦିବସ ରୂପେ ସର୍ବଜନ ବିଦିତ। 2 ନମ୍ବର ପଏଣ୍ଟରେ, ଉତ୍କଳ ଦିବସକୁ ପ୍ରତ୍ୟେକ ଓଡ଼ିଆ ପାଳନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି। 1936 ମସିହା ଅପ୍ରିଲ 1 ତାରିଖରେ ଆମ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଥିଲା। 4 ନମ୍ବର ପଏଣ୍ଟ, ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାର ସୀମା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ୋଶୀ ରାଜ୍ୟମାନଙ୍କ ସହ ମିଶି ଗଲା ହୋଇଥିଲା। ପରବର୍ତ୍ତୀ ପଏଣ୍ଟ, ଉତ୍କଳ ପ୍ରଦେଶର ଏକତ୍ରୀକରଣ ପାଇଁ ଉତ୍କଳର ଯୋଗଜନ୍ମା ମନୀଷୀଗଣ ଆପ୍ରାଣ ଉଦ୍ୟମ କରିଥିଲେ। 6 ନମ୍ବର ପଏଣ୍ଟ, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ବ୍ୟକ୍ତି ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳାଖେମୁଣ୍ଡିର ରାଜା କୃଷ୍ଣଦେବ, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ଉତ୍କଳମଣି ଗୋପବନ୍ଧୁ ଦାସ ଇତ୍ୟାଦି। 7 ନମ୍ବର ପଏଣ୍ଟ, ଅପ୍ରିଲ 1 ହେଉଛି ଓଡ଼ିଆମାନଙ୍କର ଗର୍ବ ଓ ଗୌରବର ଦିବସ। ଏହା ପ୍ରତିବର୍ଷ ଖୁବ୍ ସମାରୋହରେ ପାଳନ କରାଯାଏ। ଏହି ଦିବସଟିକୁ ଓଡ଼ିଶା ସରକାର ଛୁଟି ଘୋଷଣା କରିଥାନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବକ୍ତୃତା ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯାଏ। 9 ନମ୍ବର ପଏଣ୍ଟରେ, ଏହି ଦିନ ଉତ୍କଳ ଅତୀତ ଇତିହାସର ରୋମନ୍ଥନ କରାଯାଏ ଓ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଏ। 10 ନମ୍ବର ପଏଣ୍ଟ, ପବିତ୍ର ଉତ୍କଳ ଦିବସରେ ଛାତ୍ର ସମାଜ ଓ ଯୁବକ ଗୋଷ୍ଠୀ ଦେଶ ଓ ଜାତିର ଉନ୍ନତି ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଏଇ ଭିଡ଼ିଓଟି ଆପଣ କେମିତି ଲାଗେ ମତାମତ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।